କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ଜିଲ୍ଲାସ୍ତରୀୟ ଗଣଧାରଣା ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ଏବଂ ବିଦ୍ୟୁତ ଆଇନ ପ୍ରତ୍ୟାହାର ନକରିବା ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣଧାରଣା ଦିଆଯାଇଥିଲା। କୃଷକମାନଙ୍କର ଦରଦୀ ବନ୍ଧୁ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଦିଲ୍ଲୀଠାରେ ବସିଥିବା ଲକ୍ଷ ଲକ୍ଷ ଚାଷୀଙ୍କୁ ଅଣଚାଷୀ କହିବା, ଦେଶଦ୍ରୋହୀ ଆଖ୍ୟା ଦେବା, ମଣ୍ଡି ଦଲାଲ କହିବା, ଯାହାକି ଚାଷୀଙ୍କୁ ବଦନାମ କରାଯାଇଛି। ଗଣଧାରଣାରେ ଉପସ୍ଥିତ ବହୁ ବକ୍ତା ଚାଷୀ ଆନ୍ଦୋଳନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବର୍ଷିୟାନ ନେତା ଗୌରାଙ୍ଗ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଶିଶିର ହୁଇ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଶ୍ରମିକ ନେତା ଅରୁଣ ଜେନା, ମମତା କୁଣ୍ଡୁ, ଭାଗବତ ପତିଆରୀ, ପ୍ରେମରଞ୍ଜନ ପାତ୍ର, ବିକାଶ ଦାସ, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପରମିତା ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଓ ଚାଷୀ ଉକ୍ତ ଆନ୍ଦୋଳନରେ ଉପସ୍ଥିତ ରହିଥିଲେ।
ଗଣଧାରଣା ହେଉଛି, ସାରା ଭାରତବର୍ଷରେ ଆଜି ପ୍ରତିବାଦ ଦିବସ ପାଳନ କରାହେଉଛି ଚାଷୀମାନଙ୍କର ଆନ୍ଦୋଳନକୁ ସଂହତି ଜଣେଇକି। ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। 60%ରୁ 65% ଲୋକ ଏହା ଉପରେ ନିର୍ଭର କରୁଛନ୍ତି ଏବଂ ସରକାର ଯେଉଁ ତିନୋଟି କାନୁନ ଆଣିଛନ୍ତି, ସେଟା ହେଉଛି ଚାଷୀମାନଙ୍କର, କୃଷକମାନଙ୍କର ବିରୁଦ୍ଧରେ ଏବଂ ସାରା ଭାରତବର୍ଷର ଯେଉଁଟା ପରମ୍ପରା, ତା ପରମ୍ପରାର ଉଲ୍ଲଂଘନ କରୁଛି ଏବଂ ୟାକୁ ଆଇନଟାକୁ ମଧ୍ୟ ଗୋଟେ ତରବରିଆ ଭାବରେ ଅଣାହେଇଛି। ୟାକୁ ପ୍ରତ୍ୟାହାର କରିବାର ଯେଉଁ ଦାବି, ସେ ଦାବି ସପକ୍ଷରେ ଆମେ ଏଠି ମିଳିତ ଭାବରେ ବସିଛୁ।
ଆଜି ଚାଷୀଙ୍କ ତରଫରୁ କେବଳ ଏଠି ବାଲେଶ୍ୱରରେ ନୁହେଁ, ସାରା ଦେଶର 650ଟି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅଖିଳ ଭାରତ କୃଷକ ସଂଗଠନ ସମନ୍ୱୟ ସମିତି, ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନରେ ସାରା ଦେଶର ଚାଷୀ ସଂଗଠନ, ଗଣସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳର କୃଷକ ସଂଗଠନ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ବିକ୍ଷୋଭରେ ସାମିଲ ହୋଇଛନ୍ତି। ଆଜିକୁ 19 ଦିନ ହେଇଗଲା। ଏ ଦେଶର ଚାଷୀ କୂଳ ସେପ୍ଟେମ୍ବର 22ରେ ଯେଉଁ କଳା ଆଇନ ଆଣିଲେ ମୋଦି ସରକାର ପାର୍ଲାମେଣ୍ଟରେ, ତାର ପ୍ରତିବାଦରେ ସେ ଆଇନକୁ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଚାଲିଛି, ଲଗାତାର ଆନ୍ଦୋଳନ ଚାଲିଛି। ତାର ଏକମାତ୍ର କାରଣ, ଏ ଦେଶର ଚାଷୀ କୂଳ କୃଷି ବିପଣନ ଆଇନ ଜରିଆରେ Agriculture Empowerment and Protection Act, Essential Commodity ଯେଉଁ ସଂଶୋଧନ ଆଇନ ଏବଂ ବିଦ୍ୟୁତ ଆଇନ, ଏସବୁ ଯେଉଁ ଚାରିଟି ବଡ଼ ବଡ଼ ଆଇନ ଏମାନେ ସଂଶୋଧନ କଲେ, ଏ ଆଇନ ଏ ଦେଶର କୃଷକ ଶ୍ରେଣୀ, ଏ ଦେଶର ଜନଗଣ, ଏ ଦେଶର ଶ୍ରମିକ ଶ୍ରେଣୀ ବିରୁଦ୍ଧରେ। ତେଣୁ ତାକୁ ସେଇ କଳା କୃଷକ ଆଇନକୁ ବାତିଲ ଦାବିରେ, କାରଣ ଏ ଦେଶର ଚାଷୀ କୂଳ, ଚାଷୀ ଚାଷ ବ୍ୟବସ୍ଥା, ଚାଷୀର ଉତ୍ପାଦନ ସାମଗ୍ରୀ, ଚାଷୀର ବିକ୍ରି ବଟା, ଚାଷୀର ବିପଣନ, ଏସବୁ କର୍ପୋରେଟ୍ ହାଉସ୍ଙ୍କ ହାତକୁ ଚାଲିଯିବ। ଅତୀତରେ ଏଫ୍ସିଆଇ ଯେଉଁ ଥିଲା, ଏଫ୍ସିଆଇ ରହିବନି, ମଣ୍ଡି ବ୍ୟବସ୍ଥା ରହିବନି, ଏମ୍ଏସ୍ପି ଲାଗୁ ରହିବନି। ତେଣୁ ଏ ସମସ୍ତ ବ୍ୟବସ୍ଥା ଯାହା ଥିଲା ଆଗରୁ ସେ ଦେଶର ଚାଷୀମାନଙ୍କ ପାଇଁ, ସେ ସମସ୍ତ ବ୍ୟବସ୍ଥା ଉଠି ଯାଇଥିବା ଯୋଗୁଁ ଆଜି ଆନ୍ଦୋଳନ ହେଉଛି।
ଇଏ ଏକ ସ୍ୱେଚ୍ଛାଚାରୀ ଶାସନର ନମୁନା, ଏକ ଏକଛତ୍ରବାଦୀ ଶାସନ। ଏକଛତ୍ରବାଦୀ ଶାସନ ଆଡ଼କୁ ଯେ ଦେଶ ଯାଉଛି, ଏ ନମୁନା ନରେନ୍ଦ୍ର ମୋଦି ଦେଖାଇ ଦେଇଛନ୍ତି। ଯେତେବେଳେ 2 ଲକ୍ଷ ଚାଷୀ ବର୍ଡ଼ରରେ, ଦିଲ୍ଲୀ ବର୍ଡ଼ରରେ ଶୀତରେ ମରୁଛନ୍ତି, ସେତେବେଳେ ସିଏ ବାରାଣାସୀରେ ଲେଜର ଶୋକୁ ଉପଭୋଗ କରୁଛନ୍ତି। ଯେମିତି ରୋମ୍ ନଗରୀ ଯେତେବେଳେ ଧ୍ୱଂସ ହେଉଥିଲା, ନିରୋ ସେତେବେଳେ ବଂଶୀ ବାଦନ କରୁଥିଲେ। ତେଣୁ ଦେଶ ଏଇ ଯେଉଁ ସ୍ୱେଚ୍ଛାଚାରୀ ଶାସନ ଆଡ଼କୁ ଯାଉଛି ଏବଂ ଆମର ଅନ୍ନଦାତା, ଆମର ମେରୁଦଣ୍ଡ ଭାରତବର୍ଷର କୃଷକମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ତାଙ୍କ ସ୍ୱାର୍ଥକୁ ଆଦାନୀ ଆମ୍ବାନୀ ହାତରେ ଟେକିଦେବାର ଯେଉଁ ମସୁଦା ଚାଲିଛି, ତାକୁ ବିରୋଧ କରି କେବଳ କଂଗ୍ରେସ ନୁହେଁ, କଂଗ୍ରେସ ସହିତ ସମସ୍ତ ବାମ ସଂଗଠନ, ସମସ୍ତ କୃଷକ ସଂଗଠନ ଆଜି ଭାରତବର୍ଷରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ କଂଗ୍ରେସ ଦଳ ଏ ଆନ୍ଦୋଳନରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାମିଲ କରିଛି ପ୍ରତ୍ୟେକ ସ୍ତରରେ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ମଧ୍ୟ ବ୍ଲକ ଏବଂ ଜିଲ୍ଲା ସ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।